ଓଡ଼ିଶାର ପୁରା ଟୋଟାଲ ଖଣି ପାଣି ସବୁ ଗୁଡ଼ାକ ଲୁଟ୍ କରିଥିବା ଲୋକ ସେ। ସେ ଲୋକକୁ ତ ଛଡ଼ାଯିବା ଉଚିତ ନୁହେଁ।
ଏବେ ସୁରକ୍ଷା ଦଉଛନ୍ତି ନବୀନ।
ହଁ। ହଁ।
ଏବେ ବି ସୁରକ୍ଷା ଦଉଛନ୍ତି ନବୀନ।
ନବୀନ ତାଙ୍କର କ'ଣ ଗୋଟେ କେମିଷ୍ଟ୍ରି ହେଇଛି ମୁଁ ଜାଣିନି।
କଣ ସେ ଅଦୃଶ୍ୟ ସମ୍ପର୍କ?
ହଁ, ତା ପାଇଁ ଏତେ ବୁଡ଼ିଲା ପରେ ବି ନବୀନ ବାବୁଙ୍କର ବୁଦ୍ଧିରେ ଅଦ୍ଭୁଦୟ ହଉନାହିଁ। କ'ଣ ଗୋଟେ ଥିବ ତାଙ୍କ ଭିତରେ, ଯୋଉଟା ପ୍ରୀତି ମଧୁରମ ସୂର୍ଯ୍ୟ ଏବଂ ପଦ୍ମ କଇଁ ଏସବୁ ଗୋଟେ ଅଛି ନା ଆଜ୍ଞା, ଆପଣଙ୍କର ଭଞ୍ଜ ସାହିତ୍ୟରେ ସେମିତିଆ କିଛି ଗୋଟେ ଥିବ।
ବରିଷ୍ଠମାନେ ଖୋଲାଖୋଲି ଭାବେ କହିଲେଣି, ବରିଷ୍ଠ ନେତା।
କହିବେ, ସମସ୍ତେ କହିବେ। ଏତେ ଦିନ ପର୍ଯ୍ୟନ୍ତ ଗୋଟିଏ ଲୋକକୁ ଚାପିକି ଧରା ହେଇଥିଲା। ବହୁ ଦିନର ସଞ୍ଚିତ କ୍ରୋଧ ବିପ୍ଳବ ଆକାର ଧାରଣ କରେ, ସେମିତି ଆକାର ଧାରଣ କରିବ। ମୁଁ ତ କହିଥିଲି, ବିଜେପି ବାଲା ହୁଇସିଲ୍ ଫୁଙ୍କିଲେ ପାର୍ଟି ଭାଙ୍ଗିବ ଏବଂ ସେ ହୁଇସିଲର ଅପେକ୍ଷାରେ ଅଛୁ ଆମେ। ହୁଇସିଲ୍ ଯେଉଁଦିନ ଫୁଙ୍କିବ, ବିଜେଡି ପାର୍ଟି ଗୋଲ। ମୁଁ ତ ଏଇଟା ବାରମ୍ବାର କହିଛି। ଯେଉଁଦିନ ଫୁଙ୍କିଦେବେ, ଏଲାଉ କରିଦେବେ, ସେଦିନ ଏଇଟା ଗୋଲ ହେଇଯିବ ପାର୍ଟିଟା। ଆପଣ ତ ରାଜ୍ୟସଭା ଦେଖିଦେଲେ, ବିଧାନସଭାରେ ତ ଦେଖୁଛନ୍ତି କ'ଣ କରୁଛନ୍ତି ସେମାନେ। ତ ବିଜେଡି ପାର୍ଟି ଲୋପ ପାଇବା ପାଇଁ ବେଶୀ ଏଇଟା ବିଜେପିର ଇଚ୍ଛାଧୀନ ବିଷୟ। ସେ ତାକୁ କେତେ କେତେ ଦିନ ବଞ୍ଚେଇ ରଖୁଛି, ସେ କେତେ ଦିନ ପାଣି ପବନ ଦେଇକରି ବଞ୍ଚେଇଛି, ସେଟା ତାରି ଉପରେ ନିର୍ଭର କରୁଛି। ଯେଉଁଦିନ ବିଜେପିର ନେତୃତ୍ୱ ଚାହିଁବେ, ହୁଇସିଲ ଫୁଙ୍କିବେ, ସେଦିନ ବିଜେଡି ଗୋଲ ହେଇଯିବ।
ଅସନ୍ତୋଷ ବିଧାୟକ ଅଛନ୍ତି, ଅସନ୍ତୋଷ ବିଧାୟକ କିଏ ଯୋଗାଯୋଗରେ ଅଛନ୍ତି?
ହଁ।
ଅସନ୍ତୋଷ ବିଧାୟକ।
କିଏ ନାହାନ୍ତି ବୋଲିକରି କହନ୍ତୁ, କିଏ ନାହାନ୍ତି? ଏମିତି ଗୋଟେ ଲୋକ ଅଛି, କିଏ ନାହାନ୍ତି? ସମସ୍ତେ ଅଛନ୍ତି, ସମସ୍ତେ ନାହାନ୍ତି। ଏଇଟା ଗୋଟେ ନାଁ ଗୁଡ଼ାକ କ'ଣ ମୁଁ ଆପଣଙ୍କ ସାମ୍ନାରେ କହିଦେବି କି? ଆପଣ ଆଗକୁ ଅନେକ କଥା ଦେଖନ୍ତୁ।
ବିଜେପି କେବଳ ହୁଇସିଲ ମାରିବା ବାକି ରହିଛି।
ହଁ, ମୁଁ ତ ଏଇଟା ଆଜି କହୁଛି କି? ମୁଁ ତ ଆଗରୁ ବହୁତ ଥର କହିଛି, ବିଜେପି ନେତୃତ୍ୱ ହୁଇସିଲ ମାରିବାର ବାକି ଅଛି। ହୁଇସିଲ ମାଗିଲେ ଏ ଦଳ ଭାଙ୍ଗିଲା, ତାସର ପତ୍ତା ଭଳିଆ ଅଛି।